ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। Welcome back to our channel Odia Vlogs by SN. ତ ଆଜି ହେଉଛି ଗୁରୁବାର। ବହୁତ ଦିନ ହେଲା ଭିଡ଼ିଓ କରି ହେଉନି, ବ୍ଲଗ୍ ଆସୁନି, କାରଣ ମ୍ୟାଡ଼ାମ୍ ପଳେଇଛନ୍ତି ତାଙ୍କ ଘରକୁ। ବସିକି ଇଡଲି ତରକାରୀ ଖାଉଛନ୍ତି। ମୋର ତ କାମ ଥାଉଛି, ଇଆଡ଼େ ସିଆଡ଼େ ପଳଉଛି। କ'ଣ କହୁଛି, ମୋତେ ଯେଉଁ କହୁନାହାନ୍ତି ପର୍ସନାଲ୍ କାମରେ ଭିଡ଼ିଓ କରିବା ଇଚ୍ଛା ନାହିଁ। ତାପରେ କାହାର ଦେହ ଖରାପ ହେଲା, ଏତା ହେଲା, ସେତା ହେଲା ବୋଲି କହିଲା ବେଳକୁ ମୋତେ ଇଚ୍ଛା ନାହିଁ ଭିଡ଼ିଓ କରିବାକୁ, ମୁଡ଼୍ ହେଉନି। ଏବେ ତ ବର୍ଷା ପାଗ, ମାନେ କ'ଣ ଯେ ପୁରା ଫୁଲ୍ ମେଘ, ମାନେ ଯେମିତିକି ଗୋଟେ 2-3 ମିନିଟ୍ ଭିତରେ ଛେଚି ଦେଇକି ପଳ। କାଲି ଯେଉଁ ପ୍ରବଳ ବର୍ଷା, ଆଉ କହିବାର ନାହିଁ। ହଁ, ଫାଇନାଲି ଲାଗିଗଲା ଆମର ଜିଓର ଏୟାର ଫାଇବରଟା ଲାଗିଗଲା ଯେ, ବାକି ନେଟୱାର୍କ କଭରେଜଟା ଟିକେ କମ୍ ଆସୁଛି। ଏଟା କ'ଣ 5G, 5G କମ୍ ଆସୁଛି ତ ସେଇ ହିସାବରେ ଟିକେ ଅପ୍ ଆଣ୍ଡ ଡାଉନ୍ ହେଉଛି ବେଳେବେଳେ। ଏ ତମକୁ ଘୋଡ଼େଇ ଦେଉଛି ମୁଁ, ତମେ ମ୍ୟୁଟ୍ କରିଦେଇଛ। ବର୍ଷା ଏବେ 3 ଦିନ ହେଲା ଲାଗିକି ଅଛି, ଘର ଦ୍ୱାର ସବୁ କ'ଣ ଯେ ପୁରା କାରଖାନା ହେଇକିରି ପଡ଼ିଛି। ଏ ଉପରେ ସବୁ ଯାକ ଲୁଗାପଟା ଶୁଖୁଛି, ପୁରା ଲୁଗାପଟା ଶୁଖୁଛି। ତଳେ ବି ହେଲେ ସିନା ଲୁଗାପଟା ଶୁଖୁଛି। ଗାଧୋଇ ପକେଇଲେ ତ ଖାଇବା, ଖାଇକି ଯିବା। ଏକ ନମ୍ବର କ'ଣ ହେଇଛି? ଚେରଙ୍ଗା।
ଚେରଙ୍ଗା ଆଉ କଟିକି।
ଚେରଙ୍ଗା କଟି ଭଜା।
ଆଉ ଡାଲି ଭାତ।
ଡାଲି ଭାତ।
ରାତିର ତରକାରୀ ଅଛି, ଖାଉନି ଦେଇ।
ନା, ରାତିର ତରକାରୀ ଓ କାଲିର ଶିରା ତରକାରୀ। ନା।
କି ଦେଇ ଭଲ ଲାଗିବ ହେଲେ ଖାଉ, ନହେଲେ ନାହିଁ।
ହଉ ଦେଇଦା। କାଲି ପିତୃପିରା କ'ଣ ପିତୃପୁରୁଷ ଶ୍ରାଦ୍ଧ ହେଇଥିଲା। ଆଉ ଆଣେ ଏଇଠି ସେଇଠୁ ଆରମ୍ଭ କରି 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 ପୁରା ଲାଷ୍ଟ, ପୁରା ଘର ଲାଷ୍ଟ ପର୍ଯ୍ୟନ୍ତ ୱାରି ଟାଙ୍ଗା ହେଇଯାଇଛି, ସେଇଠି ସବୁ ଶୁଖୁଛି। ରିକୁନ ମୋର ସବୁ ଖଲିକୋଟ କାମ ଅଛି। ହଁ, ରିକୁନ ଝିଅ।
ଆଉ ଖାଇଛି ନା ନାଇଁ? ନହେଲେ ଡାକିଲୁନି ଖାଇବ।
ତାକୁ କହିଛି ଖାଇ ପିଇକି ରେଡ଼ି ହବ। ରିକୁନ ମୋର ଯୋଉ ଟିକେ କ'ଣ ଯେ ଖଲିକୋଟ ଯିବାର ପ୍ରିମିୟମ୍ ନ୍ୟୁଜ୍ ଅଛି, କାରଣ ସେଇଟା ଆଗକୁ ଭିଡ଼ିଓରେ ଜାଣିବ। ଆଣେ ଚେରଙ୍ଗାଟା ଛାଣିଲେ ପୁରା ଟେଷ୍ଟ, ନହେଲେ ତରକାରୀ ପଡ଼ୁଛି ଚେରଙ୍ଗା, ତରକାରୀ ଚେରଙ୍ଗା ସେତେ ଇଏ ଲାଗୁନି, ପାଞ୍ଜିଆ ପାଞ୍ଜିଆ ଲାଗୁଛି। ବୋଇ, ଏ ଚେରଙ୍ଗାଟା କୋଉଠୁ ଆଣିଥିଲୁ? କାଇଁ ମିଠା ନାହିଁ ତ। ଆମର ଏଇଠୁ ଇଆଡ଼ୁ ଯୋଉ ମାଳ ଆଡ଼ୁ ଆଣୁଛୁ ଚେରଙ୍ଗା ଟିକେ ଭଲ ରହୁଥିଲା।
ଏଇଟା ବିରଜାଇ ମାଳର।
ବିରିଜାଇ ମାଳର।
ହୁଁ, ବିରଜାଇ ମାଳ କହୁଥିଲା, କହିଲା ବାଘ ଆଇଛି।
ବାଘ, ହଁ, ବଳା ଭାଇ କହୁଥିଲେ ତାଙ୍କର ସିଆଡ଼େ ହେଲେ ସିନା କ'ଣ ବାଘ ହେଇଛି, କଲରା ପତରିଆ ବାଘ ଅଛି। କ'ଣ କେତେଟା ଗାଈ ନା ଛେଳି ନା କ'ଣ ମାରି ଦେଇଛି।
ଗୋଟେ ବଳଦଟେ ପୋଢୁଟେ ଦିଟା ଖାଇଦେଲା।
ଆମର ଇଆଡ଼େ ଆଇବନି। ଚାଲେ ଗାଡ଼ି କାଢ଼ିଆ ଗନ୍ଧିଆ ହେଲାଣି। ବ୍ରହ୍ମପୁର ଗଲେ ସୁ ପଲିସି ଦୁଇଟା ଆଣିବାର ଅଛି, ପୁରା ମାଟି ହେଇକି ଅଛି ଏ ସୁ ଯାକ ବର୍ଷାକୁ କାଦକୁ।
ମୁଁ ଉଠିଲାବେଳକୁ ଦିଟା ଆଣିଲି ରେ।
ଉଠିଲାଣି। ତୋ କଲର ଅଲଗା, ଏଇଟା ବ୍ରାଉନ୍ କଲରଟା।
କଲର ଗୋଟେ ମତେ ଦେଲା କେମେଲ କଲର ଗୋଟେ।
କେମେଲ କଲର।
Olive green.
ତୋର ସେ କଲରଟା, ଆଉ କେମେଲ କଲରଟା ତ ମୋର ହେଇଯିବ ବୋଧେ ଲାଗୁଛି। ହଁ, କେମେଲ କଲରଟା।
ମାତ୍ର ଗୋଟେ ଥର।
ହଁ, ଗେଟ୍ ଖୋଲ। ଗାଡ଼ି ଧୁଆ ହେଇନି ପାଖାପାଖି କେତେ ମାସେ ହେଇଗଲାଣି ପରା ଗାଡ଼ି ଧୁଆ। ଆଜି ହବ କି ଗାଡ଼ି ବର୍ଷା ଦିନେ ସର୍ଭିସିଂ କରିବାକୁ ଯେତିକି ଇଚ୍ଛା ସେତିକି ଇଚ୍ଛା ନାହିଁ। ପୁରା ମଇଳା ହେଇକି ଅଛି। 5 ମିନିଟ୍ ଲାଗିଲା, ଖଲିକୋଟ ଆସିଲୁ, 5 ମିନିଟ୍ରେ କାମ ସରିଲା। ରିକୁନ ହେଲେ ସେମିତି ବେଗନାଡ଼ା ଯେତେ ବ୍ୟାଙ୍କରେ ଯାଇଥିଲା କାମ, ତାର ବ୍ୟାଙ୍କ କାମ ସାରି ଖଲିକୋଟ ଆସିଲୁ। ଖଲିକୋଟ ହେଲେ ସେମିତି କାମ ସରିଗଲା, ଏବେ ରିଟର୍ନ ହେଇଛୁ ଘରକୁ। ମାନେ କ'ଣ ଏବେ ସବୁ କଲେଜ ଛୁଟି ହେଲା, ରାସ୍ତା ଗହଳି। ଏବେ ଖଲିକୋଟ RCM କଲେଜର ଡ୍ରେସ୍ ଅଲଗା, ଏ ଯେଉଁ +2 କଲେଜର ଡ୍ରେସ୍ ଅଲଗା ହେଇଯାଇଛି। ମୁଁ କହିଲି ଏ କ'ଣ ସ୍କୁଲ ପିଲା ଡ୍ରେସ୍ ନା ନୂଆ କଲେଜ ଏଠୁ କ'ଣ ଖୋଲିଛି?
ଚେଞ୍ଜ କରିଦେଇ ଡ୍ରେସ୍ କୋଡ୍।
ଡ୍ରେସ୍ କୋଡ଼୍ ଚେଞ୍ଜ କରିଦେଇଛନ୍ତି। +2 ଏଇଟା +2 ଆର୍ଟ୍ସ, ସାଇନ୍ସ, କମର୍ସ ତିନିଟା ଯାକ ଅଛି ନା ଖାଲି କମର୍ସଟା କେଜାଣି? ଏ ଯେଉଁ ଏଇଟା ଅଛି ରାଇଟ୍ ସାଇଡ଼୍, ଟିକେ ସ୍ଲୋ କରୁ ତୁ ପଢ଼ିଆ ଅଛି। ହେଲେ କେତେବେଳେ କ'ଣ ଚେଞ୍ଜ ହେଇଯାଉଛି କିଏ ଜାଣୁଛି?
ତାପରେ ଆଇଡ଼ିଆ ନାହିଁ।
ହଁ, ଆଉ ଏଇ କଲେଜଟା RCM Science Higher Secondary School, Khallikote.
ଉଚ୍ଚ ବିଦ୍ୟାଳୟ।
କ'ଣଟା କି?
ସେଇଟା ଆଗାରେ ସେ ଗୋଟେ ତ ବାଉଣ୍ଡ୍ରି ଆଉ ଭିତରୁ ପୁରା ଆଇଛି ଏକାନି।
ବାକି ତିନିଟି ଯାକ।
+2 ରଖିଛି ବୋଧେ ଲାଗୁଛି।
+2 କମର୍ସଟା ହେଲେ ଭାବୁଥିଲି ବୋଧେ ଲାଗୁଛି।
କମର୍ସ ହେଇଥାଇପାରେ।
ହଁ, କମର୍ସ ସାଇନ୍ସ ଦୁଇଟି ଯାଇଥିବ ବୋଧେ ଲାଗୁଛି। ଆଉ ସେ
ଏଠି ଛୋଟେଇ ଦେଇଛି ନାଇଁ କି? ଏଠି ବନ୍ଦ ହେଇଯାଇଛି, ବ୍ଲକ୍ ଅଛି।
ହଁ, ବ୍ଲକ୍ ଅଛି। ଆଗକୁ ତ RCM science college ଅଛି। ଡ୍ରେସ୍ କୋଡ୍ କାହିଁ ଚେଞ୍ଜ ହେଇଗଲା ଆଜ୍ଞା?
ସେଇଟା ଜାଣିପାରୁନୁ।
ଗୋଟେ କଲେଜ ନା ଅଲଗା ଅଲଗା?
ନାଇଁ ତ, RCM।
ହଁ, ସେଇଟା କହୁଛି ବୋଲେ ଡ୍ରେସ୍ କୋଡ୍ କେମିତି ଚେଞ୍ଜ ହେଇଗଲା? ସେକାନି ପିଲାମାନଙ୍କର ଅଲଗା, ଏକାନି ପିଲାମାନଙ୍କର ଅଲଗା।
ହେଇଥିବ ଏଇଟା। ପଚାରିଲେ ଧରା ପଡ଼ିବ।
ଖଲିକୋଟରେ ଯିଏ ଥିବ କହିଦଉନି କମେଣ୍ଟରେ କଣ ଚେଞ୍ଜ ହେଲା। ଆମେ ତ ଆଉ ପାଠ ପଢ଼ାରେ ଟଚ୍ ନାହିଁ।
ଟଚ୍ ଛାଡ଼ିଗଲାଣି ନାଇଁ?
ଟଚ୍ ଛାଡ଼ିଗଲାଣି।
ଅ ଆ ହେତୁ ଅଛି ନା ନାଇଁ?
ଅ ହେତୁ ଅଛି। ଆଉ ତୁ ଓଡ଼ିଆରେ କୋଉଠି ସିଗ୍ନେଚର କରୁଛୁ ନା ଓଡ଼ିଆରେ ଲେଖୁଛୁ ଇଂଲିଶରେ? ପିଲା ଗାଦି ଗାଦି ହେଇକିରି ଯିବା ଆସିବା ଚାଲିଛି। ଏବେ ତ ଲକ୍ଷ୍ମୀ ବସରେ ପିଲାମାନେ ସୁବିଧା ଯିବା ଆସିବାକୁ। ଆଉ ଘର ପାଖ ଜିମ୍ ପଳେଇ ଆସିଲି ଆଜି ଟିକେ ଦେଖିବା ପାଇଁ। ମୁଁ କହିଲି ଆସୁଛନ୍ତି ନା ନାହିଁ ଜିମ୍ ପିଲାମାନେ, କିଏ ନାହିଁ ବର୍ତ୍ତମାନ। ଆରମ୍ଭ କରିବା ଜିମ୍ଟା, ନହେଲେ ଭଲ ଲାଗୁନି। ମାନେ ଯେଉଁ ଷ୍ଟ୍ରେନ୍ଥ ଥିଲା ଷ୍ଟ୍ରେନ୍ଥ କମିଗଲାଣି। ଖଲିକୋଟ ଜିମ୍ ଯିବାର ରେଗୁଲାର, ଖଲିକୋଟ ଦୂର ହେଇଯିବାର, ଘର ପାଖରେ ହେଇଗଲାଠୁ ଆଉ ବନ୍ଦ ହେଇଗଲା ଜିମ୍। ଆଜି ଟିକେ ଟିକେ ଯାହାହେଲେ କରିଦେଇକି ପଳେଇଥି ବୋଇଲେ କହିଲେ ପେନ୍ଟା ବାହାରିବ ତ ପେନ୍ଟା, ତାପରେ ଆସ୍ତେ ଆସ୍ତେ କଲେ ହେଇଯିବ। ଓ ଟିକେ ଆଜି ଜିମ୍ କରିଦେଲି, ହାଲିଆ ଲାଗୁଛି, ଖାଇନି କିଛି ହେଲେ ଭୋକ ପୁରା ପେଟ ଯାକ କାଟିଲାଣି। ବିସ୍କୁଟ ପ୍ୟାକେଟ୍ ଆଣିଛି, ବୋଉ କହିଲି ଆପଲ କାଟିକି ଦବ, ଆପଲ ଟିକେ ଖାଇବା। କେବେଠୁ କରିନି ନା ଜିମ୍, ଫାର୍ଷ୍ଟ ଟାଇମ୍ ଆଜି। କାନା ଆଡ଼ୁ ପବନ ବାହାରିଲାଣି। ମାନେ ଖାଲି ଖାଲି ପେଟରେ କରିଦେବାକୁ ଟିକେ ଇଏ ଲାଗୁଛି। ଭାଇର ରିକୁନ ଖେଳୁଛନ୍ତି ବ୍ୟାଡ଼ମିଣ୍ଟନ, ଯଦି ଖାଇକି ହବ ଯିବା ଖେଳିବା, ନହେଲେ ଖେଳି ପଳେଇ ଆଇଥିଲେ ନାଇଁ।
ଯାହା କାନି ପଡୁଛି ମତେ ଧଉଡୁଛି।
ହଁ।
ଯାହା କାନି ପଡୁଛି।
ହୁଁ, ଆପଲ ଟିକେ ବିସ୍କେଟ୍ ଟିକେ ଖାଇଲା ବେଳକୁ ଟିକେ ରିଲାକ୍ସ ଲାଗୁଛି, ନହେଲେ ପୁରା ଭୋକ ଲାଗୁଥିଲା, ପେଟରେ ହଡ଼ା ଚାଲିଛି, ଗରମ ହେଉଛି। ହାଲିଆ ହେଇଗଲାଣି।
ଘଣ୍ଟାଟେ।
ହସୁଥିଲୁ ଟିକେ ଆଉ ଗଡ଼ା ହେଇଯାଇଛି ତ ସେ ଟିକେ ଫ୍ରି ନାହିଁ।
ମୁଁ ଖାଲି ଛିଡା ହେଲେ
ତ୍ରିଷା ନାଇଁ କରୁଥିଲେ ମତେ।
ହଁ।
ଆଁ, ଏଟା କଞ୍ଜୁସଟା ଗୋଟେ।
ସବୁ ବସିକିରି ବାର୍ତ୍ତାଳାପ ଚାଲିଛି କ'ଣ ଯେ ଦୀପାବଳି କି କିଏ କ'ଣ ପ୍ରୋଗ୍ରାମ କରିବ।
କଣ ବାଣ ବାହାର କରିବା?
ବାଣ 30-40 ହଜାର ଟଙ୍କା ଆଣିବ।
10 ଲକ୍ଷ ଟଙ୍କା ଆଣିବ ହେଲା।
ଖସିଯିବୁ ଲୋ, ଖସିଯିବୁ ଖସିଯିବୁ।
କଥାବାର୍ତ୍ତା ଠିକ ନାହିଁ ଆଉ।
ବାଣ।
ହଁ, ଏଥର କେତେ ଆଣିବ?
ସେ ଉପରେ ବହି ଖାଲି।
ତୁ ଯାହା
ଏବେ ଗୋଟେ 50-60 ହଜାର ଟଙ୍କାର ବାଣ ଆଣିବ, ନହେଲେ ହଉନି।
ଏବେ ଗୋଟେ 2-3 ହଜାର ଟଙ୍କାରେ ପଡଗଲା ଆଇବ।
ହଁ,
ସବୁ।
3000 ନାଇଁ, ତମେ ତ ଦୀପାବଳି ଦିନ।
ବୋପା ଖୁସିରେ ଆଣିବ 50-60 ହଜାର ଟଙ୍କାର।
ଦୀପାବଳି ଦିନ ତାର ଜନ୍ମଦିନ ଗୋଟେ
ଦୀପାବଳି ନାଇଁ, ଦଶହରାକୁ।
କାହାର ଦୀପାବଳି ଦଶହରାରେ।
ଦଶହରା।
ଦଶହରା।
ବର୍ତ୍ତମାନ ଏବେ ଖାଇକିରି ଆସିଲି। ଖାଇବାର ତ ଥିଲା ଆଳୁ ଭଜା, କଟିକି କ'ଣ କାବୁଲି ବୁଟ ଖୁର୍ମା ଆଉ ରୁଟି। ତ କମେଣ୍ଟରେ କହିଛନ୍ତି କ'ଣ ଯେ ଆମର ମ୍ୟାଡ଼ାମ୍ ଯାଇଛନ୍ତି ତାଙ୍କ ଗାଁକୁ, କେବେ ଆସିବେ? ତାଙ୍କ ଗାଁକୁ ନା ବ୍ରହ୍ମପୁର ଯାଇଛନ୍ତି, ଗାଁ କହିଦେଉଛି। ତାଙ୍କେ ଆସିବେ ଏ ସୋମବାର। ସୋମବାର କେଉଁ ଡେଟ୍ଟା ପଡ଼ୁଛି ରହିଛ, ଦେଖିକି କହିଦେଉଛି ସୋମବାର କେଉଁ ଡେଟ୍ଟା ପଡ଼ୁଛି। ଆଜି ହେଲା ଗୁରୁବାର। ଗୁରୁବାର ବେଲେ ଆସିକି ଆଜି ହେଉଛି 26। ସୋମବାର ବେଲେ କହିଲେ 30 ତାରିଖ ଦିନ ତାଙ୍କୁ ପଳେଇ ଆସିବେ। ତାଙ୍କେ ଯାଉନଥିଲେ, ମୁଁ ଆଉ ପଠେଇ ଦେଇଛି ତାଙ୍କ ଘରକୁ। କହିଲେ ତାଙ୍କର ଟିକେ ପ୍ରୋବ୍ଲେମ୍ ଅଛି ବେଲେ କହିଲା ବେଳକୁ ଏବେ ହେଲେ ସିନି ଭାଉଜଙ୍କର କ'ଣ ଯେ ପେଟ କାଟିଲା ଜୋରସେ। ପେଟ କାଟିଲା ବେଳକୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ତାଙ୍କୁ ନେଇଥିଲେ କ'ଣ ଖ୍ରୀଷ୍ଟିଆନ ହସ୍ପିଟାଲ ବ୍ରହ୍ମପୁର। ସେଇଠି ଗୋଟେ ଦିନ ଡକ୍ଟର ଅବଜର୍ଭରେ ରଖିଲେ, ଇଞ୍ଜେକ୍ସନ୍ ଦେଲେ ତାଙ୍କୁ। ଏବେ କ'ଣ କାଲି ପରା, କାଲି ପରଦିନ, ମୋର ମନ ନାହିଁ ଠିକ୍ ସେ, ମୋ ମନେ ପଡ଼ୁନି। ମୁଁ କ'ଣ ଗୋଟେ ଦିନ ରଖିଲା ପରେ ବୋଲେ ଆମର ସୋମବାର ଦିନ ଗଲେ, ହଁ, ମଙ୍ଗଳବାର ଦିନ ଘରକୁ ପଳେଇ ଆସିଲି। ହଁ, ମଙ୍ଗଳବାର ଦିନ ସନ୍ଧ୍ୟାବେଳୁ ଆସିଲି, ରଖିଲେ। ଏବେ ଠିକ୍ ଠାକ୍ ଅଛନ୍ତି। ତାଙ୍କେ ଆସିଲେ ଭିଡ଼ିଓଟା ଭଲ ଭାବରେ ହେବ, କାରଣ ସମସ୍ତେ ମିସ୍ କରୁଛନ୍ତି। ତାଙ୍କେ ରହିଲା ଏକା ଭିଡ଼ିଓଟା ଭଲ ଭାବରେ ହେଉଛି। ମୁଁ ଯେତିକି ଟାଇମ୍ ଭିଡ଼ିଓ କରୁଛି କ'ଣ, ଘରକୁ ଆସିଲା ପରେ ଟିକେ ଅଣ୍ଡରଷ୍ଟାଣ୍ଡିଂରେ ଭିଡ଼ିଓଟା ଭଲ ହେଉଛି, ନହେଲେ ନାହିଁ ତ ହେଉନି। ଏବେ କୁଆଡ଼େ ଯିବା ଆସିବା ଟ୍ରାଭେଲିଂ ନାହିଁ, ଟୋଟାଲି ବନ୍ଦ ହେଇଯାଇଛି। ତାପରେ ଟ୍ରାଭେଲିଂ ହେଲେ ଭିଡ଼ିଓଟା ଅଲଗା ପ୍ରକାର ଆସିତା, ଘରେ ରହିଲେ କିଛି ସେମିତି କିଛି ହେଉନି, ମୁଁ କାମରେ ପଳାଉଛି। ତ ମୁଁ ଆଜି ଜିମ୍ ଯାଇଥିଲି ଫାର୍ଷ୍ଟ ଟାଇମ୍। ଜିମ୍ଟା ବେଶୀ ଦୂର ନାହିଁ, ଆମ ଘରଠୁ ସବୁ ବାଟ 300 ମିଟର ହେବ। ସେ କହୁନାହାନ୍ତି କି ବାହାଘର ଟାଇମ୍ରେ ଯିବାର ଖଲିଗଡ଼ ପୁରା ଏକାଥରେ ଜିମ୍ ରେଗୁଲାର, ଆହୁରି କାରରେ ଯିବାର। ତାପରେ ବେଗୁନାପଡ଼ା, ତା ପୂର୍ବରୁ ବେଗୁନାପଡ଼ା ଜିମ୍ ଥିଲା, ବନ୍ଦ ହେଇଗଲା ବେଗୁନାପଡ଼ା ଯିବାର। ଏବେ ବେଗୁନାପଡ଼ା 2ଟା ଜିମ୍ ହେଇଗଲା। ସେଥିପାଇଁ ଆମ ଗାଁରେ କିଏ ଆସୁନାହାନ୍ତି, ବାକି 2ଟା 3ଟା 4ଟା ପିଲା ଏମିତି ଅଛନ୍ତି। ମୁଁ ଆଜି ଯାଇଥିଲି, ମୁଁ କହିଲି ହଁ ଟିକେ ଟିକେ ୱାର୍କଆଉଟ୍ କରିବା। ଆଉ ଖାଲି ପେଟରେ ପଳେଇଥିଲି ତ ପୁରା ଏକାଥରେ ଧମସ ଲାଗିଲା। ଟିକେ ୱାର୍କଆଉଟ୍ କରୁଛି, ପଳେଇଆଇଲି, ଖାଇଲି, ଯାଇକିରି ଖଳାରେ ଟିକେ ବ୍ୟାଡ଼ମିଣ୍ଟନ ଖେଳିଲି, ପଳେଇଆଇଲି। ହଉ, ଆଉ ଏମିତି ଏକା ଚାଲିଛି ଲାଇଫଟା। ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଯେଉଁ କହୁନାହାନ୍ତି କି ଆଗକୁ ଆଗକୁ ଏମିତି ତ ଛୋଟ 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 ନ୍ୟୁଜ୍ ଗୋଟେ ଗୋଟେ ଆସିବ। କହୁନାହାନ୍ତି କି ନ୍ୟୁଜ୍ ଗୋଟେ ଗୋଟେ ଆସିଲା ବେଳକୁ ସେଇଟା ଜାଣି ଆଗକୁ ଆଗକୁ କ'ଣ ହେବ। ତ ହୋପ୍ ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି। ଯଦି ଭଲ ଲାଗିଥିଲେ ଲାଇକ୍ କରି କମେଣ୍ଟରେ ଜଣେଇ କେମିତି ହେଇଛି ଓ ଆମ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।